ଅରୁଆ ଚାଉଳରେ ଏଇଭଳିଆ ଗୋଟେ ପିଠା ବନେଇକି ଖାଆନ୍ତୁ, ଦେଖିବେ ଆପଣ ଆରିସା ପିଠା ବି ଭୁଲିଯିବେ। ଆରିସା ପିଠା ୟା ପାଖରେ ଫିକା ପଡ଼ିଯିବ। ଯେଉଁମାନଙ୍କୁ ଆରିସା ପିଠା ଆସୁନାହିଁ, ସେଇମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଆରିସା ପିଠାର ମଜା ହିଁ ନିଅନ୍ତୁ। ସତ କହୁଛି, ଥରେ ଖାଇଲେ ନା ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଆଉ ଏଇଟା ବନେଇବା ବି ବହୁତ ଇଜି। ଏଥିରେ ଗୁଡ଼ ପାଗର କିଛି ଆବଶ୍ୟକ ନାହିଁ, ଆମ ଜନ୍ତୁଣି ପ୍ରସ୍ତୁତ କରିବା କିଛି ଆବଶ୍ୟକ ନାହିଁ। ଡାଇରେକ୍ଟ ଆମେ ଦେଖିବା କେମିତି କରୁଛନ୍ତି। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି ଓଜନରେ 250 ଗ୍ରାମ ହେବ। କିନ୍ତୁ ସତ କହିବାକୁ ଗଲେ ଏଥିରେ କୌଣସି ଭାଗ ମାପର କିଛି ଆବଶ୍ୟକ ବି ନାହିଁ। ଦେଖନ୍ତୁ କେମିତି ହେବ। ପ୍ରଥମେ ଚାଉଳକୁ ଆମେ 2 ଘଣ୍ଟା ପାଇଁ ବତୁରେଇ ନେବା। ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି, ଯେଉଁଟା କ୍ଷେତରୁ ଆସିଥାଏ ନୂଆ ଅରୁଆ ଚାଉଳ, ସେଇଟା ହିଁ ମୁଁ ନେଇଛି। କାରଣ ନୂଆ ଅରୁଆ ଚାଉଳରେ ଷ୍ଟାର୍ଚର ପରିମାଣଟା ଅଧିକ ଥାଏ। ସେଇ ଅରୁଆ ଚାଉଳ ଯଦି ନେବେ, ତାହେଲେ ଏଇ ପିଠାଟା ବହୁତ ବଢ଼ିଆ ହିଁ ବନିବ। 2 ଘଣ୍ଟା ପରେ ଆମର ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଆମେ ଏବେ ଚାଉଳଟାକୁ ଭଲ ଭାବରେ ଧୋଇ ନେବା। ଆଉ ଧୋଇଲା ପରେ ଏଟାକୁ ଛାଣିଦେବା। ଛାଣିକି ଗୋଟେ କଟନ୍ କପଡ଼ାରେ ଏଇଭଳିଆ ଭାବରେ ତାକୁ ବୁଣିଦେବା, ଯେମିତି ଚାଉଳ ଭିତରେ ଥିବା ପାଣିକୁ କଟନ୍ କପଡ଼ାଟା ପୁରା ସୋକ୍ କରିନେବ। ତାପରେ ଏଇଟାକୁ ଆମେ ଟିକେ ଫ୍ୟାନ୍ରେ ଏମିତି ଶୁଖେଇବା, ନହେଲେ ଟିକେ ଖରାରେ ଦେଇଦେବା। ଖରାରେ ଶୁଖେଇଲେ ହାତରେ ଏମିତି ଏପଟ ସେପଟ ଟିକେ କରୁଥିବେ। ତାପରେ ଏ ପାଣିଟା ଟିକେ ଶୁଖିଗଲା ପରେ ଆମେ ନେଇ ଆସିବା। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟାକୁ ଆମେ ଭଲ ଭାବରେ ଚିକଣ କରିକି ମିନ୍ କରିବା। ସେଥିପାଇଁ ଏଇଟାକୁ ମୁଁ ପ୍ରଥମେ ଚାଲୁଣିରେ ଚଲେଇ ଦେଲି। ଦେଖନ୍ତୁ, ମୁଁ ଏମିତି ଚାଲୁଣିରେ ଚଲେଇ ନେଲି ଆଉ ଏଇଟା ପୁରା ବଢ଼ିଆ ସେ ପ୍ଲେନ୍ ହେଇଯାଇଛି। ଏବେ ଆମେ ଏଇଟାକୁ ପ୍ରସ୍ତୁତ କରିବା ଏଥିରେ ପିଠା। ଏଥିପାଇଁ ମୁଁ କିଛି ଗୁଡ଼ ନେଇଛି। ଏଠି ମୁଁ 250 ଗ୍ରାମର ଗୁଡ଼ ନେଇଛି, କିନ୍ତୁ ଦେଖିବା ଆମର କେତେ ଗୁଡ଼ ଦରକାର ହେଉଛି। ଗୁଡ଼ଟାକୁ ମୁଁ ଏଠି ଟିକେ ଛେଚି ନେଇଥିଲି। ଆଉ ଏଇଟାକୁ ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଆମେ ମିକ୍ସ କରିବା, ଯେମିତି ଗୁଡ଼ଟା ମେଲ୍ଟ ହେଇଯିବ। ଏଠି ମୁଁ କହି ରଖୁଛି, ଏଥିରେ ବିଲକୁଲ ଅଧିକ ପାଣି ଦେବାନି। ମୁଁ ଯେତିକି ପାଣି ଦେଲି ସେତିକି ହିଁ ପାଣି ଦେବା, ନହେଲେ ପିଠାଟା ବିଲକୁଲ ଭଲ ବନିବନି, କାରଣ ସେଇଟା ବାଇଣ୍ଡିଙ୍ଗ ହେବନି। ଗୁଡ଼ଟା ଏବେ ଆମର ମେଲ୍ଟ ହେଇଗଲାଣି। ଏଇ ଗୁଡ଼ଟାକୁ ଆମେ ଆଉ ଗୋଟେ ଜାଗାରେ ଅଳ୍ପ ଅଳ୍ପ କରିକି ଢାଳିବା। ଆଉ ସେଥିରେ ଏମିତି ଚାଉଳ ଚୁନାକୁ ଯେଉଁ କରିକି ରଖିଥିଲେ, ତାକୁ ବି ଏମିତି ଅଳ୍ପ ଅଳ୍ପ କରିକି ନେବା। ଚାଉଳ ଚୁନାକୁ ଏଇଭଳିଆ ଭାବରେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳଉଥିବା। ଆଉ ଏଠି ଗୁଡ଼କୁ ଗରମ କରିକି ଯେଉଁ ପାଗ କରନ୍ତି, ସେ ପାଗର କିଛି ଆବଶ୍ୟକ ନାହିଁ। ମୁଁ ଯେଉଁ କହିଥିଲି କି ଏଥିରେ ପାଗର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଗୁଡ଼ରେ ଏମିତି ନର୍ମାଲ୍ ପାଣି ଟିକେ ଦେଇକି ଏମିତି ଗୁଡ଼ଟାକୁ ମେଲ୍ଟ କଲା ପରେ ଏମିତି ଆମେ ଚାଉଳ ଚୁନାରେ ହିଁ ଗୋଳେଇବା। ଆଉ ଏଥିରେ ମୁଁ ଟିକେ ଭୁଲି ଯାଇଥିଲି ଯେଉଁଟାକି ବେକିଂ ପାଉଡ଼ର ନେବା ପାଇଁକା। ଏଇ ଯେଉଁ ନାଲି ଡବାର ଯେଉଁଟା ବେକିଂ ପାଉଡ଼ର, ସେଇଟା ହିଁ ୟୁଜ୍ କରିବେ, ବେକିଂ ସୋଢ଼ା ନୁହେଁ। ଏମିତି ଆମେ ଅଳ୍ପ ଅଳ୍ପ ଗୁଡ଼ ଦେଉଥିବା ଆଉ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ଏମିତି ଗୋଳେଇବା। ଦେଖନ୍ତୁ, ମୁଁ ଏଇ ଗୁଡ଼ରେ ପୁଣି ଚାଉଳ ଚୁନା ଦେଲି। ଚାଉଳ ଚୁନାକୁ ଏଠି ମିକ୍ସ କରିବି ସେ ଗୁଡ଼ରେ। ପୁଣି ଟିକେ ଗୁଡ଼ ଦେବି। ଯେତେକ ଆମର ଚାଉଳ ଚୁନା ଅଛି ଆଉ ଯେତେକ ଆମର ଗୁଡ଼ ଅଛି, ସେତେ ପର୍ଯ୍ୟନ୍ତ ଆମେ ଏଇ ପ୍ରୋସେସଟା ଜାରି ରଖିବା। ଏମିତି କଲା ପରେ ମୋର ଗୁଡ଼ ଅଳ୍ପ ଟିକେ ହିଁ ବଞ୍ଚିଗଲା। ଏଇଟା ପୁରା ଚାଉଳ ଉପରେ ଡିପେଣ୍ଡ କରେ। ହୁଏତ ଆପଣମାନଙ୍କର ପୁରା ଗୁଡ଼ଟା ଲାଗିଯାଇପାରେ କିମ୍ବା ଗୁଡ଼ ଅଳ୍ପ ଟିକେ ବଞ୍ଚି ଯାଇପାରେ। ଯେମିତି ଅଟାକୁ ଚକଟନ୍ତି, ସେଇ ଟାଇପ୍ର ଆମେ ଏଇଟାକୁ ଚକଟିବା। ଦେଖନ୍ତୁ, ହାତରେ ଏଇ ଟାଇପ୍ର ମୁଠା କରିବା। ଯେତେବେଳେ ଏଇ ଟାଇପ୍ର ମୁଠା ହେଇଯିବ, ଗୋଟେ do ବନିଯିବ, ଜାଣିବେ କି ଏଇଟା ହେଇଯିବ। ଏବେ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଛାଣିଲେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଯେଉଁମାନେ ଟ୍ରାଏ କରିନାହାନ୍ତି, ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ତାର ଟେଷ୍ଟଟା କେତେ ବଢ଼ିଆ ଆସେ। ନହେଲେ ଏଟାକୁ ଆପଣମାନେ ଘିଅରେ କିମ୍ବା ରିଫାଇନ୍ ତେଲରେ ବି ଛାଣିପାରିବେ। ତାପରେ ହାତରେ ଏଇଭଳିଆ ଗୁଳା କରିକି ହାତରେ ଟିକେ ଏମିତି ପ୍ରେସ୍ କରିବା। ଦେଖନ୍ତୁ, ଆମର ପିଠା ବନିଗଲା। ଏବେ ଆମେ ଏଇ ପିଠାକୁ ତେଲରେ ପକାଇବା। ତେଲ ଗରମ ହେଇଛି କି ନାହିଁ ସେଟାକୁ ଚେକ୍ କରିବା ପାଇଁ ଆମେ ଗୋଟେ ଛୋଟ ଗୁଳାଟେ ନେଇକି ଏମିତି ପକାଇବା। ଆଉ ସେଟା ଯଦି ଫୁଲି ଯାଉଥିବ, ଜାଣିବେ କି ତେଲ ଠିକ୍ ଗରମ ହେଇଛି। ଆଉ ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଗରମ ଥିବ ଆମେ ଏଇ ପିଠାଟାକୁ ପକାଇବା। ଆଉ ପିଠା ଯେତେବେଳେ ପକାଇବେ, ସେତେବେଳେ ସଙ୍ଗେ ସଙ୍ଗେ ଏଇଟାକୁ ଆମକୁ ଲେଉଟେଇବାକୁ ପଡ଼ିବ, ନହେଲେ ପିଠାଟା ତଳେ ଲାଗିଯାଇଥାଏ। ଏଇଭଳିଆ ଏ ପିଠାକୁ ଏପଟ ସେପଟ କରୁଥିବେ ଆଉ ଏଇ ପିଠାଟା ବହୁତ ବଢ଼ିଆ ଫୁଲେ। ବିଶ୍ୱାସ କରନ୍ତୁ, ଏ ପିଠାଟାକୁ ବନେଇକି ଖାଇଲେ ଆପଣ ୟାର ଦିବାନା ହେଇଯିବେ ଆଉ ଏଇଟାକୁ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଯେଉଁମାନେ ଆରିସା ପିଠା ବନେଇ ପାରୁନାହାନ୍ତି, ଆରିସା ପିଠା ବନେଇଲା ବେଳେ ଯେଉଁ ଡରଟା ଥାଏ କି ତେଲରେ ଆମର ଚାଉଳ ଚୁନାଟା ଖୋଲିଯିବ, ସେଇ ଡର ଏଥିରେ ବିଲକୁଲ ନାହିଁ। ଏଇଟା ବଢ଼ିଆ ଆରାମସେ ବନେ ଆଉ ଆରିସା ପିଠା ଭଳିଆ ପୁରା ତାର ଟେଷ୍ଟ ବି। ତେଣୁକରି ଏଇ ପିଠାଟାକୁ ଆରାମସେ ଆପଣମାନେ ବନେଇ ପାରିବେ ଆଉ ଖାଇପାରିବେ। ଆଉ ମୋତେ କମେଣ୍ଟରେ ଜଣେଇବେ ଏଇ ପିଠାଟା କେମିତି ବନିଲା। ଆପଣମାନେ ଏଇଠି ଦେଖିପାରୁଥିବେ ଏଇ ପିଠାଟା କେତେ ବଢ଼ିଆ ସେ ଫୁଲେ।
ଏମିତି ଗୋଟେ ଗୋଟେ କରିକି ଏମିତି ଛାଣି ନେବା, ତାକୁ ବାହାର କରିନେବା ତେଲରୁ। ଦେଖନ୍ତୁ, ମୋର ସବୁ ଗୁଡ଼ାକ ପିଠା ହେଇଗଲାଣି। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ବନିଛି। ବିଶ୍ୱାସ କରନ୍ତୁ, ଏ ପିଠାଟା ଖାଇବାକୁ ଏତେ ଟେଷ୍ଟି, ଆପଣମାନେ ବିଶ୍ୱାସ କରିପାରିବେନି ଯେପର୍ଯ୍ୟନ୍ତ ନ ଖାଇଛନ୍ତି। ଆଉ ଯେଉଁମାନେ ଆରିସା ପିଠା ତ ବନେଇ ପାରୁନାହାନ୍ତି, ସେମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ଆଉ ଆରିସା ପିଠା ଯେମିତି ଲାଗେ, ସେଇ ଟାଇପ୍ର ଏଇଟା ୟାର ଟେଷ୍ଟ। ନିଶ୍ଚୟ ଥରେ ବନାଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ମୋର ଏଇ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି ଆଜି ପାଇଁ, ବାଏ ବାଏ।